ପ୍ରକାଶ ପାଇଲା ଜେଇଇ ଆଡ଼ଭାନ୍ସର ପରୀକ୍ଷା ଫଳ। ଆଇଆଇଟି ଦିଲ୍ଲୀ ଦ୍ୱାରା ପରିଚାଳିତ ଏ ପରୀକ୍ଷାରେ ସାରା ଦେଶରୁ ୧,୬୦,୦୦୦ରୁ ଉର୍ଦ୍ଧ୍ବ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଅପରାହ୍ନରେ jeeadv.ac.in ୱେବସାଇଟ ଜରିଆରେ ପରୀକ୍ଷା ଫଳ ଛାତ୍ରଛାତ୍ରୀମାନେ ଦେଖିପାରିବେ। ଏନ୍ଆଇଟି ଓ ଆଇଆଇଟି ଭଳି ଶିକ୍ଷାନୁଷ୍ଠାନରେ ନାମ ଲେଖାଇବେ। ତେବେ ଜେଇଇ ଆଡ଼ଭାନ୍ସ ପରୀକ୍ଷା ପାଇଁ ରାଜ୍ୟର 5 ସହରରେ ୫,୦୦୦ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଓ ଜେଇଇ ମେନ୍ ପରୀକ୍ଷାରେ କ୍ୱାଲିଫାଏ କରିଥିବା ୨,୪୫,୦୦୦ ଛାତ୍ରଛାତ୍ରୀ ଜେଇଇ ଆଡ଼ଭାନ୍ସ ପରୀକ୍ଷା ଦେବାକୁ ମନୋନୀତ ହୋଇଥିଲେ। ସାରା ଦେଶରେ ୧,୬୦,୮୪୧ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିପାଇଁ ୨୨୨ଟି ସହରରେ ମୋଟ ୧,୦୦୦ ପରୀକ୍ଷା କେନ୍ଦ୍ର କରାଯାଇଥିଲା।
ଏ ବାବଦରେ ଅଧିକ ସୂଚନା ପାଇଁ ଶତରୂପା ସାମନ୍ତରାୟ, ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶତରୂପା, କ'ଣ ରହୁଛି ଅପଡେଟ୍?
ସ୍ମୃତିଲଗ୍ନା, ଯୋଉ ଜେଇଇ ଆଡ଼ଭାନ୍ସ ପରୀକ୍ଷା ଥିଲା, ତାର ଯୋଉ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଆଇଆଇଟି ଦିଲ୍ଲୀ ଦ୍ୱାରା ପରିଚାଳିତ ଏହି ପରୀକ୍ଷା ଫଳରେ ସାରା ଦେଶରୁ ୧,୬୦,୦୦୦ ଯୋଉ ରହିଥିଲେ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିଲେ ଏବଂ ପରୀକ୍ଷା ଯେତେବେଳେ ବି ହେଇଥିଲା, ଛାତ୍ରଛାତ୍ରୀଙ୍କୁ କରୋନା କଟକଣା ଭିତରେ ସୁରୁଖୁରୁ ଭାବରେ ପରୀକ୍ଷାକୁ ଅନୁଷ୍ଠିତ କରାଯାଇଥିଲା। ଏହା ସହିତ ଯୋଉ ଯେତେବେଳେ ପରୀକ୍ଷା ହଲକୁ ବି ଯାଉଥିଲେ, ଆପଣମାନେ ସେଇ ସମୟରେ ଦେଖିଥିବେ ଥର୍ମାଲ ସ୍କ୍ରିନିଂ ହଉଥିଲା, ତାଙ୍କର ଟେଷ୍ଟିଂ ହଉଥିଲା, କୌଣସି ବି ଜିନିଷ ଭିତରକୁ ସେମାନଙ୍କୁ ଏଲାଉ କରାଯାଉନଥିଲା। ତ ପୁରା କଟକଣା ଭିତରେ ପରୀକ୍ଷା ହେଇଥିଲା। ଆଜି ଏହାର ପରୀକ୍ଷା ଫଳ ପ୍ରକାଶ ପାଇଛି। ସାରା ଦେଶରେ ପାଖାପାଖି ୧,୬୦,୦୦୦ରୁ ଉର୍ଦ୍ଧ୍ବ ପରୀକ୍ଷାର୍ଥୀ ଯୋଉ ରହିଥିଲେ, ସେମାନେ ପରୀକ୍ଷା ଦେଇଥିଲେ। ଏନ୍ଆଇଟି, ଆଇଆଇଟି ଭଳି ଶିକ୍ଷାନୁଷ୍ଠାନରେ ସେମାନେ ବର୍ତ୍ତମାନ ନାମ ଲେଖେଇ ପାରିବେ, ଯୋଉମାନେ ଏଥିରେ କ୍ୱାଲିଫାଏ କରିଛନ୍ତି। ଜେଇଇ ଆଡ଼ଭାନ୍ସ ପରୀକ୍ଷା ପାଇଁ ଆମ ରାଜ୍ୟର କଥା ଯଦି କହିବା, ରାଜ୍ୟର ୫ଟି ସହର, ରାଜ୍ୟର ୫ଟି ଯୋଉ ଜିଲ୍ଲା ରହିଛି, ୫ଟି ଜିଲ୍ଲା, ୫ଟି ସହର ଭିତରେ ୫,୦୦୦ରୁ ଉର୍ଦ୍ଧ୍ବ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ରାଜ୍ୟ ଭିତରେ। ଏବଂ ବର୍ତ୍ତମାନ କାଉଣ୍ଟିଂ ପ୍ରୋସେସ ମଧ୍ୟ ଚାଲିଛି ଏବଂ ଧୀରେ ଧୀରେ ଛାତ୍ରଛାତ୍ରୀମାନେ ଯୋଉମାନେ ପରୀକ୍ଷା ଦେଇଥିଲେ, ସେମାନେ ରେଜଲ୍ଟ ମଧ୍ୟ ଧୀରେ ଧୀରେ ନେଟ୍ ଜରିଆରେ ଦେଖିବା ଆରମ୍ଭ କରିଦେଲେଣି। ତ ଜେଇଇ ମେନ୍ ପରୀକ୍ଷା ଯୋଉମାନେ କ୍ୱାଲିଫାଏ, ଜେଇଇ ର ମେନ୍ ପରୀକ୍ଷା ଯୋଉମାନେ ପରୀକ୍ଷା କ୍ୱାଲିଫାଏ କରିଥିଲେ, ସେମାନେ ହିଁ ଜେଇଇ ଆଡ଼ଭାନ୍ସ ପରୀକ୍ଷାକୁ ମନୋନୀତ ହୋଇଥିଲେ। ଏବଂ ପାଖାପାଖି ଯୋଉ ସାରା ଦେଶରେ ୧,୬୦,୦୦୦ରୁ ଉର୍ଦ୍ଧ୍ବ ପରୀକ୍ଷାର୍ଥୀ ଦେଇଥିଲେ ଏବଂ ରାଜ୍ୟରେ ୫,୦୦୦ରୁ ଅଧିକ ଛାତ୍ରଛାତ୍ରୀ ଏହି ପରୀକ୍ଷା ପାଇଁ କ୍ୱାଲିଫାଏ ହେଇଥିଲେ।
ନିହାତି ଶତରୂପା, ରେଜଲ୍ଟ ବାହାରି ସାରିଲାଣି, କିନ୍ତୁ ଯଦିଓ ସବିଶେଷ ତଥ୍ୟ ଆସିନଥିବ, ତଥାପି ବି ସୂତ୍ରରୁ ଜଣାପଡୁଛି କି ଓଡ଼ିଶା କେମିତି ରେଜଲ୍ଟ କରିଛି ଜେଇଇ ଆଡଭାନ୍ସରେ?
ନିହାତି ଭାବରେ ଦେଖନ୍ତୁ ସୁଶ୍ରୀ, ରେଜଲ୍ଟ ବର୍ତ୍ତମାନ ଯୋଉ ରହିଛି କାଉଣ୍ଟିଂ ପ୍ରୋସେସ ବି ଚାଲିଛି ଏବଂ ଅନେକ ଛାତ୍ରଛାତ୍ରୀ ଯୋଉ ୫,୦୦୦ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ଦେଇଥିଲେ, ପରୀକ୍ଷା ଦେଇଥିଲେ, ସେମାନଙ୍କର ଭବିଷ୍ୟତ ଯୋଉ ଚାଲିଛି, ତ ଗଣନା ଚାଲିଛି କେତେବେଳେ ରେଜଲ୍ଟ ସମ୍ପୂର୍ଣ୍ଣ ଭାବରେ ପୁରା ବାହାରିବ। କିନ୍ତୁ ତଥାପି ମଧ୍ୟ ଯାହା ଜଣା ପଡୁଛି, ଶିବାଶିଷ ରାଉତ ନାମକ ଜଣେ ଛାତ୍ର ଯୋଉ ଥିଲେ ଆକାଶ ଇନଷ୍ଟିଚ୍ୟୁଟର, ସେ 73 ର୍ୟାଙ୍କ ରଖିଛନ୍ତି ବୋଲି ଯାହା ବର୍ତ୍ତମାନ ପରିପ୍ରେକ୍ଷୀରେ ସୂଚନା ମିଳିଛି। ତ ଅନେକ ଛାତ୍ରଛାତ୍ରୀ ପାଖାପାଖି ଓଡ଼ିଶାରୁ ପାଖାପାଖି ୫,୦୦୦ରୁ ଉର୍ଦ୍ଧ୍ବ ଯୋଉ ରହିଥିଲେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତ ଧୀରେ ଧୀରେ ରେଜଲ୍ଟର ପ୍ରକ୍ରିୟା ସମୟ ବିତିବା ସହିତ ରେଜଲ୍ଟର ଆହୁରି ଯେତେବେଳେ ବାହାରିବ, ସବୁ ଛାତ୍ରଛାତ୍ରୀଙ୍କର ମାର୍କ ବାହାରିବ, ତ ଜଣା ପଡିଯିବ କୋଉ କୋଉ ଛାତ୍ରଛାତ୍ରୀ କୋଉ କୋଉ ର୍ୟାଙ୍କରେ ରହିଛନ୍ତି ଆଉ ଚଳିତ ବର୍ଷ ଓଡ଼ିଶା କିଭଳି ଭାବରେ ରେଜଲ୍ଟ କରିଛି ଜେଇଇ ଆଡ଼ଭାନ୍ସ ପରୀକ୍ଷା ପାଇଁ।
ନିହାତି ସବିଶେଷ ତଥ୍ୟ ଆସିପାରିବ। ନିହାତି ଶତରୂପା, ସବିଶେଷ ତଥ୍ୟ ଆସିପାରିବ ଏବଂ ଆଶା କରିବା କି ଓଡ଼ିଶାର ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷା ଦେଇଛନ୍ତି ବେଶ ଭଲ ରେଜଲ୍ଟ କରନ୍ତୁ ଜେଇଇ ଆଡଭାନ୍ସରେ ଏବଂ ସବିଶେଷ ତଥ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଆସିଯିବ। ବହୁତ ବହୁତ ଧନ୍ୟବାଦ। ଶତରୂପା ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ। ଜେଇଇ ଆଡ଼ଭାନ୍ସ ପରୀକ୍ଷା ଫଳ ପ୍ରକାଶ ପାଇଛି। jeeadv.ac.in ଆପଣମାନେ ପରୀକ୍ଷା ଫଳ ଦେଖିପାରିବେ। ଓଡ଼ିଶାରୁ ପାଖାପାଖି ୫,୦୦୦ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ବେଶ ଭଲ ରେଜଲ୍ଟ ହେଇଥିବା ମଧ୍ୟ କୁହାଯାଉଛି।